ଗୋଇଠା ମାରି ବିଷ୍ଣୁ କଲେ ମୁଖିଆ, ମାନିଗଲେ ଶ୍ରୀମୟୀ। ଗାନ୍ଧୀ ଜୟନ୍ତୀରେ ମଇଦାନକୁ ବାହାରିଲେ ଆଉ ସଫେଇ ଦେଲେ। ସେଦିନର ଅପମାନ ଭୁଲିଗଲେ ନା ବାଟ ପାଇଲେନି? ମଞ୍ଚ ଗୋଟିଏ ଥିଲା, କିନ୍ତୁ ମନ୍ମଥ ଓ ଶ୍ରୀମୟୀ କେହି କାହା ମୁହଁ ଚାହିଁଲେନି। ସୋସିଆଲ ମିଡିଆରେ ପରୋକ୍ଷରେ ସୁରଙ୍କୁ ଶ୍ରୀମୟୀ କହିଲେ ଭଡ଼ାଟିଆ। ନିର୍ବାଚନ ପରେ କୁଆଡ଼େ ହଜି ଯାଇଥିଲେ ଶ୍ରୀମୟୀ? କେଉଁଠୁ ମନ୍ତ୍ରଣା ମିଳିଲା ନା ଶ୍ରୀମୟୀ ନିଜେ ନିଜେ ବୁଝିଗଲେ? ଗାନ୍ଧୀ ଜୟନ୍ତୀରେ ଏକ ନିଆରା ଚିତ୍ର ଦେଖିବାକୁ ମିଳିଥିଲା। ଯେଉଁ ଶ୍ରୀମୟୀଙ୍କୁ ବିଜେଡି ଅଧା ରାସ୍ତାରେ ତାଙ୍କ ହାତ ଛାଡ଼ି ଦେଇଥିଲା, ସେ ଏବେ ଦଳରେ ଆକ୍ଟିଭ ମୋଡକୁ ଚାଲି ଆସିଲେଣି। ମଇଦାନକୁ ବାହାରିଲେ ଆଉ ଗଣମାଧ୍ୟମରେ ପ୍ରତିକ୍ରିୟା ବି ଦେଲେ। କହିଲେ, ଘର କଥା ଘରେ ରହିବା ଆବଶ୍ୟକ। ଦଳର ସୁପ୍ରିମୋ ତାଙ୍କୁ ଯାହା କହିଛନ୍ତି ସେ ଜାଣିଛନ୍ତି। ଏମିତି କହି ସମସ୍ତ କଥା ଆଡ଼େଇ ଦେଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ସେ ବୁଝିଛନ୍ତି ତେବେ ଏତେ ଦିନ ହେଲା କୁଆଡ଼େ ଯାଇଥିଲେ? କଥାରେ କହନ୍ତି, ଗୋଇଠା ମାରି ବିଷ୍ଣୁ କହିଲେ କି ଲାଭ? ସେଇ ନ୍ୟାୟରେ ନିର୍ବାଚନ ସମୟରେ ଭୁବନେଶ୍ୱର ସଂସଦୀୟ ବୁଲି ବୁଲି ଶ୍ରୀମୟୀ ହାଲିଆ ହେଲେ, କିନ୍ତୁ ଠିକଣା ସମୟରେ ପାଣ୍ଡିଆନ ତାଙ୍କ ଚେର କାଟିଦେଲେ। ଏହାପରେ ବି ଶ୍ରୀମୟୀଙ୍କ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସବୁଠୁ ରୋଚକ କଥା ହେଲା, ମନ୍ମଥ ରାଉତରାୟ ଓ ଶ୍ରୀମୟୀ ମିଶ୍ରଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ଧୀରେ ଧୀରେ ତୀବ୍ର ହେବାରେ ଲାଗିଲାଣି। ଆଗାମୀ ନିର୍ବାଚନ ପାଇଁ ଏବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ନିଜ ନିଜ ସଂଗଠନ କରିବାରେ ଲାଗି ପଡ଼ିଲେଣି। କିନ୍ତୁ ଏସବୁ ଭିତରେ ଶ୍ରୀମୟୀଙ୍କ ଏହି ପୋଷ୍ଟ ଉପରେ ନଜର ପକାନ୍ତୁ, ସେ କାହାକୁ ଭଡ଼ାଟିଆ କହୁଛନ୍ତି? ନାଁ ନ ନେଇ ଲେଖିଲେ ବି ସମସ୍ତେ ଭଲ ଭାବେ ଜାଣିପାରୁଛନ୍ତି। ସେ ପରୋକ୍ଷରେ ବରିଷ୍ଠ ରାଜନେତା ସୁରେଶ ରାଉତରାୟଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ଏକ ସାକ୍ଷାତକାରରେ ସୁର କହିଲେ, ଗତ ନିର୍ବାଚନରେ ବିଜେପି ପାଇଁ କାମ କରୁଥିଲେ ଶ୍ରୀମୟୀ, ଯାହାଫଳରେ ତାଙ୍କ ପୁଅ ହାରିଗଲା। ସୁରଙ୍କ ଏକଥା ପଦକ ପୁରା ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିବା ସହ ଶ୍ରୀମୟୀଙ୍କୁ ଗୃହ ଶତ୍ରୁ ବୋଲି ସମସ୍ତେ ଭାବୁଛନ୍ତି। ତେବେ ମନ୍ମଥ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ ପରୋକ୍ଷରେ ଶ୍ରୀମୟୀଙ୍କୁ ତେରଛା ବାଣ ମାରିଥିଲେ। ତେବେ ଭୁବନେଶ୍ୱର ବିଜେଡି ଫାଟି ଆଁ କଲାଣି, କିନ୍ତୁ ନେତା କହୁଛନ୍ତି ଆମେ ଏକଜୁଟ ଅଛୁ। ଶ୍ରୀମୟୀ ମିଶ୍ରଙ୍କୁ ଯେଉଁଭଳି ଦଳ ଅପଦସ୍ଥ କଲା ତାହା ସମସ୍ତେ ଦେଖିଛନ୍ତି, କିନ୍ତୁ ତାପରେ ବି ତାଙ୍କର ମୁହଁ ଫୁଟାଣି ସମସ୍ତଙ୍କୁ ଅକଳରେ ପକାଇଛି। ଶ୍ରୀମୟୀଙ୍କୁ କିଏ ବୁଝାଇଲେ ନା ସେ ନିଜେ ନିଜେ ବୁଝିଗଲେ? ଯଦି ନୀରବ ରହିବେ ତେବେ ଆଗାମୀ ଦିନରେ ନିଜର ସତ୍ତା ହଜାଇ ଦେବେ, ଏହା ଭାବି ପୁଣି ଥରେ ଆକ୍ଟିଭ ମୋଡକୁ ଆସିନାହାନ୍ତି ତ? ଏକଥା ବି ଚର୍ଚ୍ଚା ହେଉଛି କି ପାଣ୍ଡିଆନଙ୍କ ମନ୍ତ୍ରଣା ପାଇବା ପରେ ମଇଦାନକୁ ଓହ୍ଲାଇଛନ୍ତି ଶ୍ରୀମୟୀ। ତେବେ ଯାହା ବି ହେଉ, ଭୁବନେଶ୍ୱର ବିଜେଡି ଧୀରେ ଧୀରେ ଧ୍ୱଂସ ହେବା ପରିସ୍ଥିତିରେ କିନ୍ତୁ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା କହୁଛନ୍ତି, ଏବେ ନିର୍ବାଚନ ହେଲେ ଆମେ ଜିତିବୁ। ଏପଟେ ଶ୍ରୀମୟୀ ନିଜ ପୋଷ୍ଟରେ ଲେଖିଛନ୍ତି, ନିଜ ଘରେ ଅନେକ ଫାଟ। ତେବେ କାହା ଘରେ ଫାଟ? ଏ ସମସ୍ତ କଥା ମନ୍ମଥଙ୍କୁ ପରିବାରକୁ ଆକ୍ଷେପ କରି କୁହାଯାଉଥିବା ଚର୍ଚ୍ଚା ହେଉଛି। Bureau report, Republic Odisha.